କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କାଳିଆ ଛାତ୍ରବୃତ୍ତି ଯୋଜନା। କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ମିଳିବ ଆର୍ଥିକ ସହାୟତା। ସେପଟେ ରାଇରଙ୍ଗପୁରରେ 3ଟି ଘୋଷଣା କଲେ ନବୀନ। ବିଜେପି ଖେଳୁଛି ଆଦିବାସୀ କାର୍ଡ। ପୁଣି ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୁରୀରେ ବିଜେପି ଅନୁସୂଚିତ ଜନଜାତି ମହାଧିବେଶନରେ ଯୋଗ ଦେବେ ଅମିତ ଶାହା। 6ରେ ରାହୁଲଙ୍କ କଳାହାଣ୍ଡି ଗସ୍ତ ନେଇ ପ୍ରସ୍ତୁତି ଜୋରଦାର। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବସୁଛି ବିଜେଡି ବିଧାୟକ ଦଳ ବୈଠକ। କଂଗ୍ରେସ ଓ ବିଜେପି ବି ପ୍ରସ୍ତୁତ କରିବେ ରଣନୀତି। 7 ତାରିଖରେ ଆସିବ ପ୍ରାୟ 56,000 କୋଟି ଟଙ୍କାର କାମଚଳା ବଜେଟ୍। ବିହାର ହାଜିପୁର ସହଦେଇ ବୁଜୁର୍ଗ ନିକଟରେ ଟ୍ରାକ୍ରୁ ଖସିଲା ଟ୍ରେନ୍। 7 ମୃତ, 15ରୁ ଅଧିକ ଯାତ୍ରୀ ଆହତ। ଯୋଗବନୀରୁ ଦିଲ୍ଲୀ ଯାଉଥିବା ବେଳେ ଦୁର୍ଘଟଣା। ରେଳବାଇ ପକ୍ଷରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଏବଂ ଶେଷ ମ୍ୟାଚ୍ ସହ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ୱେଲିଂଟନରେ 35 ରନ୍ରେ ହାରିଲା କିୱି ବାହିନୀ। ଭାରତ 4-1ରେ ସିରିଜ୍ ବିଜୟୀ।